ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 30 ତାରିଖ ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏଇ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏପ୍ରିଲ 3 ଯାଏ କାଳବୈଶାଖୀ ବର୍ଷା, ବଜ୍ରପାତ ସହିତ 40ରୁ 50 କିମି ପବନ ଆଶଙ୍କା। ତେବେ ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀର ପ୍ରକୋପ ଜାରି ରହିଛି। ଆସନ୍ତା ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ହୋଇପାରେ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାକୁ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ପାଇଁ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ମଧ୍ୟ ବଜ୍ରପାତ ସହିତ 40ରୁ 50 କିମି ବେଗରେ ପବନ ମଧ୍ୟ ଆଶଙ୍କା ରହିଛି। ଆଜି ପାଇଁ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଳ୍ପ କେତେକ ସ୍ଥାନ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏପ୍ରିଲ 1 ତାରିଖରୁ ବଦଳିଯିବ ୟୁପିଆଇ ପେମେଣ୍ଟ ନିୟମ, ସବୁଥର ହେବ ଡବଲ ସିକ୍ୟୁରିଟି ଚେକ୍। ତେବେ ଆସନ୍ତା ଏପ୍ରିଲ 1 ତାରିଖରୁ ଡିଜିଟାଲ ପେମେଣ୍ଟ ପଦ୍ଧତିରେ ପରିବର୍ତ୍ତନ ଆସିବ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ତଥା ଆରବିଆଇ ନୂତନ ନିୟମ ପ୍ରସ୍ତୁତ କରିଛି। ନୂତନ ନିୟମ ଅନୁଯାୟୀ ୟୁପିଆଇ, ନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ ୱାଲେଟ୍ ମାଧ୍ୟମରେ କାରବାର କରିବା ସମୟରେ ଆଉ ଗୋଟିଏ ପିନ୍ କିମ୍ବା ପାସୱାର୍ଡ ଯଥେଷ୍ଟ ହେବ ନାହିଁ। ସରଳ ଭାଷାରେ କହିବାକୁ ଗଲେ ପ୍ରତ୍ୟେକ କାରବାର ପାଇଁ ଏକ ନୂତନ କୋଡ୍ ଏକ ଓଟିପି ପରି ଜେନେରେଟ୍ ହେବ। ଏନେଇ ଆରବିଆଇ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଏହି ନୂତନ ବ୍ୟବସ୍ଥା ଦ୍ୱାରା ଜନସାଧାରଣ ସିଧାସଳଖ ଉପକୃତ ହେବେ। ଏହା ଅନଲାଇନ୍ ଠକେଇ ଏବଂ ହ୍ୟାକର ଭଳି ଘଟଣାଗୁଡ଼ିକ ରୋକିବାରେ ବହୁତ ସାହାଯ୍ୟ କରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 6 ଦିନ ବନ୍ଦ ରହିବ ବ୍ୟାଙ୍କ, ଜଲ୍ଦି ସାରିଦିଅନ୍ତୁ ଜରୁରୀ କାମ। ତେବେ ଆଜିଠାରୁ ଅର୍ଥାତ୍ ମାର୍ଚ୍ଚ 30 ତାରିଖରୁ ଏକ ସପ୍ତାହ ଆରମ୍ଭ ହେଉଛି। ଏହି ସମୟ ମଧ୍ୟରେ ଅର୍ଥାତ୍ 30 ମାର୍ଚ୍ଚରୁ 5 ଏପ୍ରିଲ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ଦୀର୍ଘ ସମୟ ପାଇଁ ବନ୍ଦ ରଖାଯିବ। ତେଣୁ ଯଦି ଆପଣଙ୍କର କୌଣସି ବ୍ୟାଙ୍କ ସମ୍ବନ୍ଧୀୟ ଜରୁରୀ କାମ ରହିଛି, ତେବେ ଏହି ଖବରଟି ଖାସ୍ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆପଣଙ୍କର କୌଣସି ଜରୁରୀ ବ୍ୟାଙ୍କ ସମ୍ବନ୍ଧୀୟ କାମ ରହିଛି, ତେବେ ଆପଣଙ୍କୁ ବିବରଣୀ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବା ଉଚିତ। ଆସନ୍ତା ସପ୍ତାହରେ ବ୍ୟାଙ୍କ ଛୁଟିରେ ମହାବୀର ଜୟନ୍ତୀ ଏବଂ ଗୁଡ୍ ଫ୍ରାଇଡେ ଭଳି ଅନେକ ପର୍ବପର୍ବାଣୀ ଏବଂ ବିଶେଷ ଅବସର ଅନ୍ତର୍ଭୁକ୍ତ ରହିଛି। ଆସନ୍ତା ସପ୍ତାହରେ ଭାରତର ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କଗୁଡ଼ିକ 6 ଦିନ ବନ୍ଦ ରହିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହିଳାମାନଙ୍କର ଆୟ ଏବଂ ସଞ୍ଚୟ ବଢ଼ାଇଛି ସୁଭଦ୍ରା ଯୋଜନା। ତେବେ ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନାର ଆର୍ଥିକ ଦୁର୍ବଳ ବର୍ଗର ମହିଳାମାନଙ୍କର ସଞ୍ଚୟ ଏବଂ ବ୍ୟୟ ଉପରେ ସକାରାତ୍ମକ ପ୍ରଭାବ ପକାଇଛି। ଏନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ରିପୋର୍ଟରେ ପ୍ରକାଶ ପାଇଛି। 2024ରେ ଆରମ୍ଭ ହୋଇଥିବା ଏହି ଯୋଜନା ମହିଳା ସଶକ୍ତିକରଣ ସହିତ ସାମଗ୍ରିକ ଆର୍ଥିକ ଉନ୍ନତିକୁ ସଫଳତା ସହିତ କାର୍ଯ୍ୟ କରିଛି। ରିପୋର୍ଟ ଅନୁଯାୟୀ ହିତାଧିକାରୀଙ୍କ ମଧ୍ୟରେ 30ରୁ 40 ବର୍ଷର ବୟସ୍କ ମହିଳାଙ୍କ ଅଂଶ ସର୍ବାଧିକ 46% ରହିଥିବା ବେଳେ 45ରୁ 59 ବର୍ଷର ବୟସର 31% ରହିଛନ୍ତି। ଯୋଜନାର ପରିମାଣରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତା ସଞ୍ଚୟର ମାସିକ ହାରାହାରି 45% ବଢ଼ିଥିବା ବେଳେ ଖର୍ଚ୍ଚ ପ୍ରାୟ 28% ବୃଦ୍ଧି ପାଇଛି। ଏନେଇ ଏସ୍ବିଆଇର ଏକ ରିପୋର୍ଟରୁ ଖୁଲାସା ହୋଇଛି। 2025 ମସିହାରେ 10,000 କୋଟି ଟଙ୍କାରୁ ଅଧିକ ରାଶି 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିବା ବେଳେ ଏହି ଧନର ବ୍ୟବହାର ଦୈନନ୍ଦିନ ଆବଶ୍ୟକତା, ଛୋଟ ବ୍ୟବସାୟ ଋଣ ପରିଶୋଧ ଏବଂ ଦକ୍ଷତା ବିକାଶରେ ବ୍ୟବହାର ହୋଇଛି। ଓଡ଼ିଶା ସରକାର ସୁଭଦ୍ରା ଯୋଜନାକୁ ସୁଭଦ୍ରା ପ୍ଲସରେ ବିସ୍ତାର କରିବା ପାଇଁ ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରବି ଧାନ ପାଇଁ ଅର୍ଥ ମଞ୍ଜୁର କରିନି କେନ୍ଦ୍ର, 1,05,494 ଚାଷୀ ପଞ୍ଜୀକୃତ। ତେବେ ବରଗଡ଼ ଜିଲ୍ଲାରେ ରବି ଧାନ କିଣାବିକା କରିବା ପାଇଁ ମୋଟ 1,05,400।